सैनिकों के सम्मान गार्ड का निरीक्षण किया और अब वो बेहद महत्वपूर्ण पल है जब राष्ट्रपति महोदय प्रेसिडेंट यॉट आईएनएस सुमित्रा पे सवार होंगे। और आज प्रेसिडेंट कॉलम में तीन जहाज हैं, आईएनएस सुमित्रा, आईएनएस सुमेधा, आईएनएस सावित्री। ये तीनों ऑफशोर निगरानी पोत हैं, अनुरक्षण पोत हैं। और इसके अलावा राष्ट्रपति के जहाजों के पंक्ति में दो तीव्र हमलावर पोत भी शामिल हैं जो आईएनएस सुमित्रा के आगे चलेंगे। ये दो तीव्र हमलावर पोत T-39 और T-40 हैं। ये सभी बड़े ये पोत बेड़े ध्वज अधिकारी रियर एडमिरल संजय भल्ला के नेतृत्व में आज यहां पे मौजूद हैं। और अब राष्ट्रपति महोदय के प्रेसिडेंट यॉट बंगाल की खाड़ी की ओर धीरे धीरे बढ़ेगा। एक नैरो चैनल, एक संकरे चैनल से होते हुए बंगाल की खाड़ी में, जहां पे चार कॉलम में करीब
ତ ସିଧା ଚିତ୍ର ଆପଣମାନେ ଦେଖୁଥିଲେ ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମର ନାଭାଲ ବେସ୍ରୁ, ଯେଉଁଠି ରାଷ୍ଟ୍ରପତି ପହଞ୍ଚିଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରାଯାଇଥିଲା ଏବଂ ପ୍ରେସିଡେଣ୍ଟ ୟଟ୍ରେ ବର୍ତ୍ତମାନ ରାଷ୍ଟ୍ରପତି ସବାର ହେଉଛନ୍ତି ଆଇଏନ୍ଏସ୍ ସୁମିତ୍ରାରେ, ଯାହାକି ଧୀରେ ଧୀରେ ବଙ୍ଗୋପସାଗର ମଧ୍ୟରେ ଅଗ୍ରସର ହେବ। ଏ ବାବଦରେ ଆମେ ଅଧିକ ଆଲୋଚନା କରୁଥିଲେ। ଅବସରପ୍ରାପ୍ତ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ନାୟକ, କ୍ଷମା ଚାହିଁବେ ଆପଣଙ୍କୁ ଇଣ୍ଟରପ୍ଟ କରିଥିବାରୁ, କିନ୍ତୁ ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଗୋଟେ ଗୌରବର ମୁହୂର୍ତ୍ତ, କାରଣ ୟା ଭିତରେ ଭାରତୀୟ ନୌସେନା ଆଉ ଯେଉଁ ଭାରତୀୟ ନୌସେନା ଆମେ ପୁରୁଣା ସମୟରେ ଦେଖି ଆସୁଥିଲେ, ନିକଟ ଅତୀତରେ ଗୋଟିଏ ଦଶନ୍ଧି ଦୁଇ ଦଶନ୍ଧି ଭିତରେ ତମାମ ଡେଭଲପମେଣ୍ଟ ଭାରତୀୟ ନୌସେନାର ସାମ୍ନାକୁ ଆସିଛି।
और साथ में
ବିଲକୁଲ। ବର୍ତ୍ତମାନ ଆମେ ଯଦି ଅନ୍ତରାଷ୍ଟ୍ରୀୟ କ୍ଷେତ୍ରକୁ ଯିବା, ସେଠି ଅନ୍ୟାନ୍ୟ ରାଷ୍ଟ୍ର ଯେଉଁମାନେ ସାମରିକ କ୍ଷେତ୍ରରେ ବହୁତ ଆଗରେ ଅଛନ୍ତି, ସେଥିରେ ଭାରତ ମଧ୍ୟ ଯେତିକି ଭାରତୀୟ ନୌସେନାକୁ ବର୍ତ୍ତମାନର ସରକାର ତାର ଯୁଦ୍ଧ ଜାହାଜ ରାଫେଲର ଟ୍ରାଏଲ ହଉ, ଆଇଏନ୍ଏସ୍ ବିକ୍ରାନ୍ତ ହଉ, ଅନ୍ୟାନ୍ୟ ପଣ୍ଡୁବି ମାନେ ବୁଡ଼ା ଜାହାଜ ହଉ, ସବୁ କ୍ଷେତ୍ରରେ ସରକାର ନିଶ୍ଚିନ୍ତ ଦୃଷ୍ଟି ମାନେ ତାଙ୍କର ନିକ୍ଷେପ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଭାରତୀୟ ନୌସେନା ପାଇଁ ଆହୁରି, ଭାରତୀୟ ନୌସେନାକୁ ଆହୁରି ସଶସ୍ତ୍ର କରିବା ପାଇଁ, ଆହୁରି ଶକ୍ତି ପ୍ରଦାନ କରିବା ପାଇଁ ସରକାର ମଧ୍ୟ ତାର ଯୋଜନା ଭିତରେ ଅଛନ୍ତି। ବାକି ରହିଲା କି ଆଜିର ଫ୍ଲିଟ୍ ରିଭ୍ୟୁର କଥା, ଫ୍ଲିଟ୍ ରିଭ୍ୟୁ ତ ଏ ହେଉଛି ଆମର ଗୋଟେ ଟ୍ରାଡିସନ। ପ୍ରତି 5 ବର୍ଷରେ ଗୋଟିଏ ରାଷ୍ଟ୍ରପତିଙ୍କର ସମୟକାଳ ଭିତରେ ଗୋଟିଏ ଥର ଫ୍ଲିଟ୍ ରିଭ୍ୟୁ ହୁଏ। ଆଉ ମଝିରେ ମଝିରେ ମଧ୍ୟ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁ ହୁଏ। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରୁ, ଅନ୍ତରାଷ୍ଟ୍ରୀୟ ସ୍ତରରେ ବିଭିନ୍ନ ଦେଶମାନଙ୍କରୁ ମଧ୍ୟ ଆମ ଦେଶକୁ ଜାହାଜ ମାନେ ଆସନ୍ତି। ସମୟ ସମୟ ଆମ ଦେଶର ଯୁଦ୍ଧ ଜାହାଜ, ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ମଧ୍ୟ ଇଣ୍ଟରନ୍ୟାସନାଲ ଫ୍ଲିଟ୍ ରିଭ୍ୟୁରେ ଅଷ୍ଟ୍ରେଲିଆ ହଉ, ଆମେରିକା ହଉ, ଯେକୌଣସି କଣ୍ଟ୍ରି ତାକୁ କଲ୍ କରିଥିବ, ସେଠିକି ମଧ୍ୟ ଆମେ ଆଟେଣ୍ଡ କରୁ। ଫ୍ଲିଟ୍ ରିଭ୍ୟୁର ଇମ୍ପୋର୍ଟାନ୍ସ କେବଳ ଆମ ଲୋକମାନେ ଏତିକି ଜାଣିବା ଦରକାର କି ଭାରତୀୟ ନୌସେନାର ଶକ୍ତି, ରାଷ୍ଟ୍ରପତି ହେଉଛନ୍ତି ସ୍ୱୟଂ Supreme Commander of three forces। ସେ ଭାରତୀୟ ନୌସେନା ହଉ, ସ୍ଥଳସେନା ହଉ ବା ବାୟୁସେନା ହଉ, ତିନିଟା ସେନାର ସୁପ୍ରିମ କମାଣ୍ଡର ସ୍ୱୟଂ ରାଷ୍ଟ୍ରପତି। ତେଣୁ ରାଷ୍ଟ୍ରପତିଙ୍କର ଏଇ ଯୋଉ ଟ୍ରାଡିସନ ଆମର ଅଛି, ପ୍ରଥା ଅଛି, ସେ ପ୍ରଥା ଭିତରେ 5 ବର୍ଷରେ ଥରେ ରାଷ୍ଟ୍ରପତି ଫ୍ଲିଟକୁ ରିଭ୍ୟୁ କରିବେ। ସେ ଦେଖିବେ ତାଙ୍କର ନୌସେନାର ଶକ୍ତି କେତେ ଅଛି। ତାଙ୍କର ଅବଜରଭେସନ ପରେ ସେ ନିଜେ ରାଷ୍ଟ୍ରପତି ତାଙ୍କର ଭ୍ୟୁ ଦେବେ କି ଆଗକୁ ଆଉ କଣ କରାଯିବ। ସେଟା ରାଷ୍ଟ୍ରପତିଙ୍କ ପ୍ରୋଟୋକଲର କଥା।
ତ ଏକ ପ୍ରକାରର ସମୀକ୍ଷା ଯେଉଁ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ନୌସେନା ଅଧିକାରୀ ବିଦ୍ୟାଧର ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ରହିଥିଲେ, ବାବଦରେ ଆମ ସହିତ ଆଲୋଚନା କରୁଥିଲେ। ସମୟ ପାଇଁ ବହୁତ ବହୁତ ଧନ୍ୟବାଦ।